ସେପଟେ ବାଲେଶ୍ୱର ଜିଲ୍ଲା ପଣ୍ଡାଶୁଣି ଗାଁରେ ପହଞ୍ଚିଲା ନିଖୋଜ ସେନା ଯବାନ ସୁଧାଂଶୁ ଶେଖର ଦାସଙ୍କ ଆତ୍ମହତ୍ୟାର ଚିଠି। ପାରିବାରିକ କଳହ ଯୋଗୁଁ ଭାରସାମ୍ୟ ହରାଇ ସୁଧାଂଶୁ ଜୀବନ ହାରୁଥିବା ନେଇ ଲେଖାଥିବା ଏକ ଚିଠି ପରିବାର ଲୋକଙ୍କ ହସ୍ତଗତ ହୋଇଛି। ଏହି ଚିଠି ମିଳିବା ପରେ ସୁଧାଂଶୁଙ୍କ ଘରେ ଶୋକର ଛାୟା ଖେଳିଯାଇଛି। ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସରେ କାମ କରୁଥିବା ସୁଧାଂଶୁ ଓ ତାଙ୍କ ପତ୍ନୀ ପ୍ରଭାତୀଙ୍କ ମଧ୍ୟରେ ବିବାହ ପରଠାରୁ ମନୋମାଳିନ୍ୟ ଲାଗି ରହିଥିଲା। ଏପରିକି ଗତ ଏପ୍ରିଲ 8 ତାରିଖରେ ପ୍ରଭାତୀ ବାପଘରକୁ ଚାଲିଯାଇଥିଲେ। ଅନ୍ୟପଟେ ସୁଧାଂଶୁ ଗତ 29 ତାରିଖରୁ ଘରେ ଆସିଥିଲେ। ହେଲେ ସେ ପୁରୀ ଯିବା ପାଇଁ କହି ଗତ 2 ତାରିଖରେ ବାଲେଶ୍ୱର ଯାଇ ଆଉ ଘରକୁ ଫେରିନଥିଲେ। ପୂର୍ବରୁ ସୁଧାଂଶୁ ନିଖୋଜ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
2 ତାରିଖ ଦିନ ମୁଁ ତାକୁ ଛାଡ଼ିକି ଆସିଲି ବାହାନଗାରେ। ମୁଁ କହିଲି କେବେ ଆସିବୁ? କହିଲା ମୁଁ ଆଜି ଯାଉଛି ବା ଏବେ ବାଲେଶ୍ୱର ଯିବି, ବାଲେଶ୍ୱରରୁ ପୁରୀ ଯିବି, ପୁରୀରୁ ଫେରିବି, କାଲି ସକାଳ ସୁଦ୍ଧା ଆସିକି ପହଞ୍ଚିଯିବି। କିନ୍ତୁ ସକାଳ ସୁଦ୍ଧା ପହଞ୍ଚିଲାନି। ତାପରେ ଆମେ ଭାବିଲୁ ଯେ ବୋଧେ ଯାଇଛି ଏମିତି ମେଣ୍ଟାଲ ଟିକେ ଡିଷ୍ଟର୍ବ ଅଛି, ଯାଇଛି ବୋଧେ ବୁଲାବୁଲି କରିକି ଆସିବ, ଆମେ ଏମିତି ଥିଲୁ। ବଟ୍ ଆଜି ଆମେ ପାଇଲୁ ଗୋଟେ ସୁଇସାଇଡ୍ ନୋଟ୍। ସେଥିରେ ସେ ଲେଖିଛି ଯେ ମୁଁ ଯେହେତୁ ତାର ବଡ଼ ଭାଇ, ମୋତେ ଆଡ୍ରେସ୍ କରିକି ଲେଖିଛି ଯେ ନନା ତୁ ସବୁ ଜିନିଷ ବୁଝିବୁ, ମୁଁ ଯୋଉ ମୋତେ ମାଡ଼ ମାରିବା ଜିନିଷଟାକୁ ମୁଁ କଣ୍ଟ୍ରୋଲ କରିପାରିଲି ନାହିଁ, ତେଣୁକରି ମୁଁ ସୁଇସାଇଡ୍ ଆଟେମ୍ପ୍ଟ କରୁଛି।